Hello my dear students, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମେ ସବୁ ବିଷୟକୁ ଭଲରେ ପଢ଼ିପାରିବ, ବୁଝିପାରିବ। ସମସ୍ତେ ଆସିକି e-tuition family join କର, e-tuition YouTube ଚ୍ୟାନେଲକୁ ସବସ୍କ୍ରାଇବ କର, ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି e-tuition ତରଫରୁ ଅଷ୍ଟମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ପଢୁଥିଲେ? ଚାପ୍ଟର 7 ଏକଘାତୀ ସମୀକରଣର ସମାଧାନ ପଢୁଥିଲେ, ନା? ଓକେ, ଆଜି ପଢିବା ଏକଘାତୀ ସମୀକରଣର ପ୍ରୟୋଗ। କୋଉଥିରେ? ପାଟିଗଣିତରେ ପଢିବା ଆଜି। ଚାଲ ତାହେଲେ ଦେଖିବା ପାଟିଗଣିତ କ'ଣ, କେମିତି ଜାଣିବ ତମାନେ। ଓକେ, ଏକଘାତୀ ସମୀକରଣର ପ୍ରୟୋଗ ପିଲେ, ମନେକର ତମକୁ ଦେଇଥିବ, ପ୍ରଥମ ଷ୍ଟେପ୍ ହଉଛି ତମକୁ ପାଟିଗଣିତ ପ୍ରଶ୍ନରେ ଅଜ୍ଞାତ ରାଶିଟିକୁ ଚିହ୍ନଟ କରିବ। କ'ଣ କରିବ? କୋଉଟା ଆମକୁ ବାହାର କରିବାକୁ ଦେଇଛି ସେଇଟାକୁ ଆମକୁ ବାହାର କରିବାର ଅଛି, ସେଇଟାକୁ ଆମକୁ ଖୋଜିକି ଫାର୍ଷ୍ଟ ବାହାର କରିବାର ଅଛି। ଅଜ୍ଞାତ ରାଶି ଏକ୍ସ ନେଇପାରିବ, ୱାଇ ନେଇପାରିବ, ଜେଡ୍ ନେଇପାରିବ, ପି, କ୍ୟୁ, ତମ ଇଚ୍ଛାରେ ଯାହା ନେଇପାରିବ। ଦ୍ୱିତୀୟ ଷ୍ଟେପ୍ କ'ଣ? ପ୍ରଶ୍ନରେ ଯାହା ସର୍ତ୍ତ ଦେଇଥିବ ନା, ଯାହା ବି ସର୍ତ୍ତାବଳୀ ଦେଇଥିବ, ତାକୁ ନେଇକି ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ଗୋଟେ ଗଠନ କରିବା। ଦେଖ, ପୂର୍ବରୁ ଯୋଉଟା ତମକୁ ଦେଇଥିଲା, ତମାନେ କ'ଣ କରୁଥିଲ? ସପୋଜ ତମକୁ ଦେଇଥିଲା 2x plus 3 is equal to 2 into 4x plus 1, ଏମିତି ଦେଇଛି। ତାହେଲେ ତମାନେ କ'ଣ କରୁଥିଲ? ଏକ୍ସ ର ଭ୍ୟାଲୁ ଏମିତି ବାହାର କରିଦଉଥିଲ, 2x plus 3 is equal to, ୟାକୁ ଗୁଣିଦେଲ, 8x plus 2 ହେଇଗଲା। ଏପଟଟା ଗୁଣିଦେଲେ, ତାହେଲେ ଆମେ x କୁ ଗୋଟେ ସାଇଡ୍ କୁ ନେଇ ଆସୁଥିଲେ। ତାହେଲେ 2x minus 8x is equal to 2 minus 3 is equal to କେତେ ହଉଥିଲା? ମାଇନସ୍ 1, ହଁ ନା? ତାହେଲେ 2x ରୁ 8x ଗଲେ କେତେ? Minus 6x is equal to minus 1 ହଉଥିଲା। ତାହେଲେ x କେତେ ବାହାର କରିଥିଲେ? ମାଇନସ୍ ମାଇନସ୍ କଟିଗଲା, x ହେଲା ମାଇନସ୍ 1 ବାଇ 6 ହଉଥିଲା ଯେ minus 1 by minus 6, that is equal to 1 by 6, ହଁ ନା ନାଇଁ? ଏତିକି ହଉଥିଲା ଟି। ଏମିତି ତମେ ଇଜିଲି ବାହାର କରିଦଉଥିଲ ଯଦି ଏମିତି ଦେଇଛି x ର ମୂଲ୍ୟ ବା y ର ମୂଲ୍ୟ ବା z ର ମୂଲ୍ୟ। କିନ୍ତୁ ତମକୁ ଯଦି ଇକ୍ୱେସନଟା ନିଜେ ବାହାର କରିବାକୁ ପଡିବ, ଯୋଉ ସମୀକରଣ ତମକୁ ନିଜେ ଗଠନ କରିବାକୁ ପଡିବ। ଏଇଟା ହିଁ ହଉଛି ଦିଟା ଭିତରେ ଡିଫରେନ୍ସ, ବୀଜଗଣିତ ଆଉ ପାଟିଗଣିତ ଭିତରେ। ପାଟିଗଣିତରେ ତମକୁ ନିଜେ ସମୀକରଣଟା ଗଠନ କରିବାକୁ ପଡିବ। ତାପରେ ସମୀକରଣ ଗଠନ କରିସାରିଲା ପରେ ସମାଧାନ ତ ଆମେ ଶିଖିଛେ ଅଲରେଡି, ହଁ ନା ନାଇଁ? ସମାଧାନ ଆମେ ଅଲରେଡି ଶିଖିଛେ। ତାହେଲେ ଥାର୍ଡ ଷ୍ଟେପ୍ ହଉଛି ସମୀକରଣର ସମାଧାନ କରିଦେବା। ପ୍ରଥମ ଷ୍ଟେପ୍ ଅଜ୍ଞାତ ରାଶିକୁ ଚିହ୍ନଟ କରିବା, ଦ୍ୱିତୀୟରେ ସମୀକରଣ ଗଠନ, ତୃତୀୟରେ ସମାଧାନ। ତାହେଲେ ଦେଖିବା ଏକ୍ସାମ୍ପଲ୍ସ ନେଇକି କେମିତି ଆମେ କରିବା। ଓକେ, ତମକୁ ପିଲେ ଦେଇଛି କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହବ। ହେଲା, ମାନେ କଣ କରିବ? କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହବ? ତମେ ଫାର୍ଷ୍ଟ ଷ୍ଟେପ୍ ଆମେ କଣ ଜାଣିଲେ? ଅଜ୍ଞାତ ରାଶିଟିକୁ ଚିହ୍ନଟ କରିବା। ପିଲାମାନେ, ଅଜ୍ଞାତ ରାଶି ଆମର ସେଇଟା ଯୋଉଟା ତମକୁ ପଚାରିଛି, ଯୋଉଟା ତମକୁ କ୍ୱେଶ୍ଚିନ୍ ପଚାରିଛି। କଣ ଏଠି କ୍ୱେଶ୍ଚିନ୍ ପଚାରିଛି? ଯୋଉଟା ବି ତମକୁ କ୍ୱେଶ୍ଚିନ୍ ପଚାରିଛି ସେଇଟା ହଉଛି ଆମର ଅଜ୍ଞାତ ରାଶି। କ୍ୱେଶ୍ଚିନ୍ ଏଠି କଣ ପଚାରିଛି? କେଉଁ ସଂଖ୍ୟାରେ 7 ଯୋଗ କଲେ। ତାହେଲେ ଆମେ ନବା ମନେକର ସଂଖ୍ୟାଟି ଏକ୍ସ, ମାନେ ଆମେ ସଂଖ୍ୟାଟିକୁ ଏକ୍ସ ବୋଲି ଧରି ନବା। ଅଜ୍ଞାତ ରାଶି ଯୋଉଟା ଦେଇଛି, ପଚାରିଛି ଯୋଉଟା, ତାକୁ ଆମେ ଏକ୍ସ ବୋଲି ଧରି ନବା। ତାମାନେ କଣ ଆମେ ଲେଖିପାରିବା? ତାହେଲେ ଏକ୍ସ ରେ 7 ଯୋଗ କଲେ ଯୋଗଫଳ 103 ହବ, ହଁ ନା ନାଇଁ? ସଂଖ୍ୟାଟି ଆମେ ନେଇଗଲେ ଏକ୍ସ। ତାହେଲେ ଏକ୍ସ ରେ ମୁଁ ଯଦି 7 ଯୋଗ କରିବି, ଦେଇଛି ଆମକୁ। ଦ୍ୱିତୀୟ ଷ୍ଟେପ୍ ଆମର କଣ ଥିଲା? ଯାହା ବି ଆମକୁ ଦେଇଥିବ ଇନଫର୍ମେସନ, ସେଟାକୁ ନେଇକି ଗୋଟେ ଇକ୍ୱେସନ ଗଠନ କରିବା, ସମୀକରଣ। ତାହେଲେ ଏକ୍ସ ରେ 7 ଯୋଗ କଲେ ଯୋଗଫଳ କେତେ ଦେଇଛି? 103। ତାହେଲେ ଆମକୁ ବାହାର କରିବାର ଅଛି ଏକ୍ସ, କରିପାରିବା ନା ନାହିଁ? ତାହେଲେ ଏକ୍ସ is equal to କେତେ? 103 ମାଇନସ୍ 7। 103ରୁ ଏପଟେ ପ୍ଲସ୍ 7 ଅଛି, ଏପଟକୁ ନେଇ ଆସିଲେ ଡାହାଣ ପଟକୁ ମାଇନସ୍ 7 ହେଇଗଲା। ତାହେଲେ କେତେ ବାହାରିଲା? 103ରୁ 7 ଗଲେ 96 ହେଇଗଲା, ନା? ତାହେଲେ x is equal to ନିର୍ଣ୍ଣୟ ସଂଖ୍ୟାଟି ତମେ ଲେଖିପାରିବ କେତେ? 96। ଓକେ, ବୁଝି ହଉଛି? କେଉଁ ସଂଖ୍ୟାରୁ ଏତିକି ବିୟୋଗ କଲେ, ତାହେଲେ କଣ ଲେଖିଥାନ୍ତ? X minus 7 is equal to ଏତିକି, ହଁ ନା? ଯାହା ଦେଇଥିବ ତାକୁ ନେଇକି ତମମାନେ ଗୋଟେ ସମୀକରଣ ଗଠନ କରିବ। ହେଲା? ଠିକ ଅଛି ପିଲା। ଉଦାହରଣ 10 ଆମକୁ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 74।
ଦୁଇଟି ସଂଖ୍ୟାର ଯୋଗଫଳ 74 ଦେଇଛି। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ, ସଂଖ୍ୟା ଦୁଇଟି କେତେ? ହେଲା, ସଂଖ୍ୟା ମନେକର ନେଇଗଲି ମୁଁ ଏ ବି ନେଇଗଲି, ଏ ପ୍ଲସ୍ ବି ହଉଛି କେତେ? 74। ଏମିତି ନେଇକି ତ ଆମେ କ୍ୱେଶ୍ଚନ ବାହାର କରିପାରିବାନି। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ ଦେଇଛି, ହେଲା, ତାମାନେ ଗୋଟେ ସଂଖ୍ୟା ଯଦି ଏକ୍ସ ହଉଛି, ଅନ୍ୟ ସଂଖ୍ୟା କେତେ ହବ? ଏକ୍ସ ପ୍ଲସ୍ 10 ହବ। 10 ଅଧିକ ମାନେ ସେତିକି ମିଶେଇବା, ଯଦି 10 କମ ଦେଇଥାନ୍ତା ତାହେଲେ ସେତିକି ମାଇନସ୍ କରିଥାନ୍ତେ। ବୁଝୁଛ କଣ କହୁଛି? ଆମେ ନେଇଗଲେ ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି କେତେ ନେଲେ? ସଂଖ୍ୟାଟି ଏକ୍ସ ନେଇଗଲେ, ତାମାନେ ଅନ୍ୟ ସଂଖ୍ୟା କଣ? ଯଦି ଆମର ଏ ହେଇଗଲା କେତେ? ଏକ୍ସ ହେଇଗଲା, ତାମାନେ ବି କେତେ ହେଇଯିବ? ଏକ୍ସ ପ୍ଲସ୍ 10, କାହିଁକି ନା 10 ଅଧିକ ଦେଇଛି। ଯୋଗଫଳ କେତେ ଦେଇଛି? 74। ତାମାନେ ଆମେ କଣ ଲେଖିପାରିବା? A plus B equal to 74, ତାମାନେ x plus x plus 10 is equal to 74। ତାମାନେ ଲେଖିପାରିବା 2x plus 10 is equal to 74। ଏବେ ତ ତମମାନେ ସମାଧାନ କରିକି ବାହାର କରିଦବ ନା ନାଇଁ? 2x is equal to 74 minus 10 ଯେ 64। ସେପଟକୁ ମୁଁ ମାଇନସ୍ ନେଇଗଲି 10 କରିକି, ତାହେଲେ 64। ତାମାନେ x କେତେ ବାହାରିଲା? 64 by 2, that is equal to 32, है ନା? ତାହେଲେ ଗୋଟେ ସଂଖ୍ୟା ଯଦି 32, ଅନ୍ୟ ସଂଖ୍ୟାଟି କେତେ ହବ? 32 plus 10 is equal to 42। ତାହେଲେ ଦୁଇଟା ଯାକ ମିଶେଇଲେ ଦେଖିଲ 32, 42, 74 ହଉଛି ନା ନାହିଁ? 74 ହଉଛି। ତାହେଲେ ଠିକ ଅଛି ଆମର ଆନ୍ସର। ବୁଝି ହଉଛି? ଯୋଉଟା ତମକୁ ପଚାରିଥିବ ସେଇଟାକୁ ନେଇଯିବ, ଅଜ୍ଞାତ ରାଶିଟାକୁ ସେଇଟା ନେଇଯିବ ଯୋଉଟା ତମକୁ ପଚାରିଛି। ଗୋଟେ ସଂଖ୍ୟା ନେଇଗଲେ ଅନ୍ୟ ସଂଖ୍ୟା 10 ଅଧିକ, ତାମାନେ 10 ମିଶେଇ ଦେଲେ। ଯଦି ଅନ୍ୟ ସଂଖ୍ୟା 10 କମ ଦେଇଥାନ୍ତା ତାହେଲେ 10 ମାଇନସ୍ କରିଥାନ୍ତେ। ଓକେ, ଯଦି ଦୁଇ ଗୁଣ ଦେଇଥାନ୍ତା 2x ଲେଖିଥାନ୍ତେ। ଓକେ, ଠିକ ଅଛି। ଏଇଟା ଦେଖ, ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍। ଗୋଟିଏ ସଂଖ୍ୟାର ଦୁଇ ଗୁଣ ସଂଖ୍ୟାଟିର ଅର୍ଦ୍ଧେକଟାରୁ 45 ଅଧିକ, ସଂଖ୍ୟାଟି ସ୍ଥିର କର। କଣ ଦେଇଛି? ଗୋଟିଏ ସଂଖ୍ୟାର ଦୁଇ ଗୁଣ ଆଉ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ। ଓକେ, ସଂଖ୍ୟାଟି ସ୍ଥିର କର। ତାମାନେ ଆମେ କଣ ଲେଖିପାରିବା? ଗୋଟିଏ ସଂଖ୍ୟା ମନେକର ନେଇଗଲେ, ସଂଖ୍ୟାଟି ଏକ୍ସ ନେଇଗଲେ। ଓକେ, ଗୋଟିଏ ସଂଖ୍ୟାର ଦୁଇ ଗୁଣ ମାନେ କଣ? 2x। ସଂଖ୍ୟାର ଅର୍ଦ୍ଧେକ ମାନେ କଣ? ଅଧା, x by 2, ନା ନାଇଁ? ଆମକୁ ଦେଇଛି ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ। ଓକେ, ସଂଖ୍ୟାଟିର ଦୁଇ ଗୁଣ, ତାମାନେ ଆମେ ଲେଖିପାରିବା 2x is equal to ସଂଖ୍ୟାଟିର ଅର୍ଦ୍ଧେକ କେତେ? X by 2, ହଁ ନା? 45 ଅଧିକ ମାନେ 45, ଏତିକି ଦେଇଛି ଆମକୁ। ଓକେ ନା? 2x is equal to x by 2 plus 45। ତାହେଲେ ଆମେ ସଲ୍ଭ କରିପାରିବା। X କୁ ଗୋଟେ ପଟ ସାଇଡ୍ କୁ ନେଇ ଆସିବା, 2x minus x by 2 is equal to 45। 2 ଏଥିରୁ ଆମେ ଲସାଗୁ ନେଇଯିବା, ହଁ ନା? 2 ଲସାଗୁ ନେଇଗଲେ ଏଠି ହେଇଗଲା 4x minus x by 2 ହେଇଯିବ। Okay, 4x minus x 3x by 2 ହେଇଗଲା is equal to 45। ଏବେ ତମମାନେ ସଲ୍ଭ କରିପାରିବ x ଯେ କେତେ ହବ? X ହେଇଯିବ 45। ଗୁଣନ ଅଛି, ଦେଖ ଏଠି ଗୁଣନ ଅଛି 3 ବାଇ 2, ସେପଟକୁ ଗଣେ କଣ ହେଇଯିବ? ହରଣ 3 ବାଇ 2 ହେଇଯିବ। ହରଣ 3 ବାଇ 2 ମାନେ ଗୁଣନ 2 ବାଇ 3, ହଁ ନା ନାଇଁ? ଅର୍ ତମେ ଏମିତି କରିପାରିବ, 3x is equal to 90, x is equal to 30 ହେଇଯିବ। ବୁଝୁଛ କଣ କହୁଛି? 3x ଲେଖିଦେଲ, 45 ଗୁଣନ 2 ହେଇଯିବ ଏପଟେ 90। ତାହେଲେ x କେତେ ହେଲା? 90 ବାଇ 3 ଯେ 30 ଆନ୍ସର। ତାହେଲେ ସଂଖ୍ୟାଟି ଆମେ କେତେ ପାଇଲେ? ପାଇଲେ ଆମେ 30 ପାଇଲେ। ଦେଖ, 30ର ଦୁଇ ଗୁଣ ତାମାନେ 60। ସଂଖ୍ୟାଟିର ଅର୍ଦ୍ଧେକ ମାନେ 30 ବାଇ 2, 30 ବାଇ 2 ମାନେ କେତେ? 15 ପ୍ଲସ୍ 45। ଓକେ, 45ରେ 15 ମିଶେଇଲେ 60 ହଉଛି ନା ନାଇଁ ଦେଖିଲ? ଅର୍ଦ୍ଧେକ ଠାରୁ 45 ଅଧିକ ଦେଇଛି, 45 10 55, 5 60। ତାହେଲେ ଠିକ ଅଛି ଆମର ଆନ୍ସର, ହଁ ନା ନାଇଁ? ବୁଝିପାରୁଛ? ଟିକେ ଖାଲି ଦିମାଗ ଖର୍ଚ୍ଚ କରିବ କେମିତି ଆମେ ଇକ୍ୱେସନଟା ଲେଖିବା। ଇକ୍ୱେସନ ଲେଖିଦେଲେ ତ ଆମେ ସମାଧାନ କରି ଜାଣିଛେ, ସମୀକରଣର ସମାଧାନ।
ନେକ୍ସଟ ଦେଖିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 8 ଦେଇଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ କହୁଛି ତମମାନଙ୍କୁ ପିଲେ। ଓକେ, ଯଦି ସଂଖ୍ୟାଟିରେ 18 ଯୋଗ କରାଯାଏ ତେବେ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସପୋଜ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି 25, ତାକୁ ଆମେ କେମିତି ଲେଖିପାରୁ ପିଲେ? 10 ଇଣ୍ଟୁ 2 ପ୍ଲସ୍ 5 ଲେଖିପାରୁ ନା ନାଇଁ? ଏକକ ସ୍ଥାନର ମୂଲ୍ୟ ହେଉଛି ଯେତିକି ସେତିକି, ଦଶକ ସ୍ଥାନର ମୂଲ୍ୟ କେତେ? 10 ଇଣ୍ଟୁ ସେଇ ସଂଖ୍ୟା, ଯୋଉ ସଂଖ୍ୟା ଥିବ, ଏମିତି ଲେଖୁଟି। ଓକେ, ତାହେଲେ ଦେଇଛି ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 8। ଓକେ, ସଂଖ୍ୟାଟିରେ ଯଦି 18 ମିଶେଇଲେ ତେବେ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ମାନେ 5ଟା 2 ହେଇଯିବ, 2ଟା 5 ହେଇଯିବ। ଏଇଟା ମୁଁ ଗୋଟେ ମନେକର କରିକି ନେଇଛି। ସ୍ଥାନ ବଦଳିଯିବ, ଏକକଟା ଦଶକକୁ ପଳେଇ ଆସିବ, ଦଶକଟା ଏକକକୁ ପଳେଇ ଆସିବ। ଓକେ, ସଂଖ୍ୟାଟି ନିର୍ଣ୍ଣୟ କର। ଠିକ ଅଛି ପିଲେ, ତାହେଲେ ଆମର ଦିଟା ସ୍ଥାନ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଏକକ ଗୋଟେ ଦଶକ ଗୋଟେ, ହଁ ନା, ଦଶକ ଗୋଟେ। ତାହେଲେ ମୁଁ ଯଦି ଏକକ ସ୍ଥାନର ଅଙ୍କକୁ ନେଲି 8, ଦିଟା ଅଙ୍କର ସମଷ୍ଟି ହଉଛି ଏକକ ପ୍ଲସ୍ ଦଶକ ହବ ଆମର କେତେ? 8 ହବ। ଏକକ ସ୍ଥାନ ଯଦି ମୁଁ x ନେଲି, ଏକକ ସ୍ଥାନ ଅଙ୍କ ଯଦି x ନେଲି, ଦଶକ କେତେ ହେଇଯିବ? ଦିଟା ମିଶିକି ହଉଛି 8, ତାମାନେ 8 ରୁ 8 x ପଳେଇବ, ହଁ ନା ନାଇଁ? 8 ମାଇନସ୍ x ହବ ଟି? ଓକେ, ସଂଖ୍ୟା ଦ୍ୱୟର ସ୍ଥାନ ବଦଳେଇ ଦେବା। ଓକେ, କଣ କହୁଛି? ସଂଖ୍ୟା ଦ୍ୱୟର ସ୍ଥାନ ବଦଳେଇ ଦେବା। ତାହେଲେ ସ୍ଥାନ ବଦଳେଇ ଦେଲା ମାନେ କଣ ହବ? 8 ମାଇନସ୍ x ଟା ଏକକୁ ପଳେଇବ, x ଟା ଦଶକକୁ ପଳେଇ ଆସିବ। ବୁଝୁଛ କଣ କହୁଛି? ଦେଖ, 25କୁ ମୁଁ କେମିତି ଲେଖିଲି? 10 ଇଣ୍ଟୁ 2 ପ୍ଲସ୍ 5। ତାହେଲେ ଏକକ ସ୍ଥାନର ଅଙ୍କ ହେଲା ଆମର x, ଦଶକ ସ୍ଥାନର ଅଙ୍କ ହେଲା 8 ମାଇନସ୍ x। ତାହେଲେ ମୁଁ କଣ ଲେଖିପାରିବି? ସଂଖ୍ୟାଟି ପ୍ରଥମ କେସରେ ମୁଁ କଣ ଲେଖିପାରିବି? ସଂଖ୍ୟାଟି ଲେଖିପାରିବି ଏକକ ସ୍ଥାନର x ଅଛି, है ନା, ପ୍ଲସ୍ ଦଶକ ସ୍ଥାନରେ ଯେତିକି ଥିବ ସେଥିରେ ଆମେ କଣ ଗୁଣୁ? 10 ଗୁଣୁଟି। ତାହେଲେ ଲେଖିଦିଅ 10 ଇଣ୍ଟୁ 8 ମାଇନସ୍ x। ବୁଝୁଛ କଣ କହୁଛି? ତାହେଲେ ସଂଖ୍ୟାଟି କଣ ହେଲା? 10 into 8 minus x plus x ହେଇଗଲା ସଂଖ୍ୟାଟି। ଆମକୁ ସେକେଣ୍ଡ କେସରେ କଣ ଦେଇଛି? ଅଙ୍କ ଦ୍ୱୟର ସ୍ଥାନ ବଦଳେଇବା। ସ୍ଥାନ ବଦଳାଇଲେ ସଂଖ୍ୟାଟି କଣ ହବ? ସ୍ଥାନ ବଦଳାଇଲେ ସଂଖ୍ୟାଟି ଓଲଟି ଯିବ ଖାଲି, ତା ମାନେ 10x plus 8 minus x ହେଇଯିବ। ହଁ ନା ନାଇଁ ବେଟା? ବୁଝୁଛ କଣ କହିଲି? ଓକେ, ତାହେଲେ ପ୍ରଶ୍ନ ଅନୁସାରେ ଆମକୁ କଣ ଦେଇଛି ଦେଖିବା। ଏବେ ଇକ୍ୱେସନ ଆମେ କଣ କରିବା? ଏତିକି ଆମେ ଜାଣିଦେଲେ, ଅଙ୍କଦ୍ୱୟର ସମଷ୍ଟି ଏତିକି। ସଂଖ୍ୟାଟିରେ 18 ଯୋଗ କଲେ ତେବେ ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ, ସଂଖ୍ୟାଟି ସ୍ଥିର କର। ଓକେ, ଏବେ ଦେଖିବା ସଂଖ୍ୟାଟିରେ ଯଦି 18 ଯୋଗ କରିବା, ଫାର୍ଷ୍ଟ ସଂଖ୍ୟା କୋଉଟା ଆମର ଥିଲା? ଏଇଟା ସଂଖ୍ୟାଟି। ତାହେଲେ ଏଥିରେ ଏତିକିରେ ତାହେଲେ 18 ଯୋଗ କରିବା। ଯଦି 18 ମୁଁ ଆଡ୍ କରିଦଉଛି ତାହେଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯିବ, ମାନେ 10x plus 8 minus x ହେଇଯିବ। ତାମାନେ ଆମେ ଲେଖିପାରିବା 10 into 8 minus x plus x is plus 18 is equal to କେତେ ହେଇଯିବ? 10x plus 8 minus x। ଦେଖ, ସେଇଟା ଲେଖିଛେ ଆମେ 10 into 8 minus x plus x। ସଂଖ୍ୟାଟି ଏଇଟା 18 ଯୋଗ କଲେ ମାନେ 18 ଯୋଗ କଲେ କେତେ ହେଇଯିବ? ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ଅଙ୍କଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି ଏତିକି। ଓକେ, is equal to ଏତିକି। ତାହେଲେ ଆମେ ଏବେ କରିପାରିବା, ଏଇଟାକୁ ଖୋଲିଦିଅ, 80 minus 10x plus x plus 18। ଏପଟେ କେତେ ଅଛି? 10x ରୁ x ଗଲା, 9x ହେଇଯିବ ନା ନାଇଁ? ହେଇଯିବ, 9x plus 8 ହେଇଯିବ। ତାପରେ ଏବେ ତମମାନେ ସଲ୍ଭ କରି ଜାଣିଛ ଅଲରେଡି। ସଲ୍ଭ କେମିତି କରିବ? x କୁ ଗୋଟେ ସାଇଡ କୁ ନେଇ ଆସିବ। ତାହେଲେ x କୋଉଟା କୋଉଟା ଅଛି ଆମର? 10x ଅଛି, x ଅଛି, ଏପଟେ ଆମର 9x ହେଇଯାଇଛି, ହଁ ନା ନାଇଁ? ତାହେଲେ କରିଦିଅ, ଏପଟକୁ ନେଇ ଆସ, ହେଇଯିବ ଆମର କେତେ? x ଯଦି ସଲ୍ଭ କରିବା, x ଆମର ବାହାରିବ 5। ଓକେ, ସଲ୍ଭ କରିକି ଦେଖିବ, ତମକୁ ଯୋଉ ଉପାୟରେ ସୁବିଧା ଲାଗିବ ସେଇ ଉପାୟରେ ସଲ୍ଭ କରିବ। ଆଡ୍ କରିକି ବୋଥ ସାଇଡରେ ସଲ୍ଭ କରିପାରିବ, ଅର୍ x କୁ ଗୋଟେ ସାଇଡକୁ ନେଇ ଆସିବ, ସଂଖ୍ୟାକୁ ଗୋଟେ ସାଇଡକୁ ନେଇ ଆସିବ। ତମକୁ ଯୋଉ ଉପାୟ ସୁବିଧା ଲାଗିବ ସେଇ ଉପାୟରେ ସଲ୍ଭ କରିବ। ହେଲା ପିଲେ? ତାହେଲେ ଆମର x ବାହାରିଲା 5। x ଯଦି 5 ବାହାରିଲା, ଦଶକ ସ୍ଥାନର ଅଙ୍କଟି କେତେ ବାହାରିବ? ଦିଟା ସଂଖ୍ୟାକୁ ଯୋଗ କଲେ ହଉଛି 8। ତାହେଲେ ଦଶକ ସ୍ଥାନର ଅଙ୍କଟି କେତେ ହବ? 8ରୁ 5 ପଳେଇଲା, 3 ହବ, ହଁ ନା ନାଇଁ?
ତାହେଲେ ଏକକ ସ୍ଥାନ ହେଉଛି 5, ଦଶକ ସ୍ଥାନ ହେଉଛି 3। ସଂଖ୍ୟାଟି କେତେ? 35, ହଁ ନା ନାଇଁ? ହେଇଗଲା ତ, ଆଉ କ'ଣ ବୁଝି ହଉଛି? ଦେଖ, ତମେ ଏଇଟା ବି ଆଡ୍ କରିକି ଦେଖିପାରିବ। କ'ଣ ଯଦି ସଂଖ୍ୟାଥିରେ 18 ବଦଳ 18 ମିଶଉଛ, ଓକେ, 18 ମିଶେଇଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। କେତେ ହଉଛି ଦେଖିଲ? 8 5 13, 3 1 4 1 5, 53 ହଉଛି। ଦେଖିଲ, ଅଙ୍କ ଦ୍ୱୟର ସ୍ଥାନ ବଦଳୁଛି ନା ନାହିଁ? ବଦଳୁଛି 18ଟା ଆଡ୍ କଲେ। ତାମାନେ ଆମର ଆନ୍ସର ଠିକ ଅଛି। ନେକ୍ସଟ ଦେଖିବା, ଗୋଟିଏ ପରିମେୟ ସଂଖ୍ୟା ଲବ ଓ ହର ଦେଇଛି। ପରିମେୟ ସଂଖ୍ୟାକୁ ଆମେ କେମିତି ଲେଖୁ? ଫାର୍ଷ୍ଟ ଲେଖିଦବା, ପି ବାଇ କ୍ୟୁ ଫର୍ମରେ ଲେଖୁ, ହଁ ନା ନାଇଁ? ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ଲବ ହର ପ୍ରତ୍ୟେକରେ 9 ଲେଖାଏଁ ଯୋଗ କଲେ ସଂଖ୍ୟାଟି 11/15 ସହ ସମାନ ହୁଏ। ସଂଖ୍ୟାଟି ନିର୍ଣ୍ଣୟ କର। ଲବ ହର ଦିଟା ଦେଇଛି, ତାହେଲେ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ତାମାନେ ଲବ ଯଦି ଆମର ଏକ୍ସ ହେଲା, ଲବ ଯଦି ଏକ୍ସ ହେଲା, ହର କେତେ ହବ? ଏକ୍ସ ପ୍ଲସ୍ 8 ହବ, ହଁ ନା ନାଇଁ? ହର ଅପେକ୍ଷା 8 ଅଧିକ, ସରି, ଲବ ନେଲେ ଏକ୍ସ, ହର କେତେ ହବ? 8 ପ୍ଲସ୍ ଏକ୍ସ ହବ, କାହିଁକିନା 8 ଅଧିକ ଦେଇଛି। ତାହେଲେ ଲବ ହର ପ୍ରତ୍ୟେକରେ 9 ଲେଖାଏଁ ଯୋଗ କଲେ, ତାମାନେ କ'ଣ ସଂଖ୍ୟାଟି ଏଠି କେତେ ପାଇବା? ଲବ ହେଲା ଏକ୍ସ, ହର ହେଲା ଏକ୍ସ ପ୍ଲସ୍ 8। ଏତିକି ହେଲା ସଂଖ୍ୟା। ଲବରେ ବି 9 ଯୋଗ କର, ହରରେ ବି 9 ଯୋଗ କର। ଓକେ, ଏତିକି ହେଇଗଲା। ତାହେଲେ ସଂଖ୍ୟାଟି କେତେ ହଉଛି ଆମର? 11/15। ଯୋଉଟା ତମକୁ ପଚାରିଛି ନା, ସେଇଟା ହିଁ ନେଇଯିବ। କ'ଣ? ଏକ୍ସ ନେଇଯିବ। ଓକେ, ତାହେଲେ ହେଉଛି ଏଇଟା 11/15। ତାମାନେ କେତେ ଲେଖିପାରିବା? X plus 9 by x plus 17 is equal to 11/15। ଏବେ ତମମାନେ ସଲ୍ଭ କରିପାରିବ। କେମିତି କରିବ? ବଜ୍ରଗୁଣନ ପଦ୍ଧତି କରିଦବ। ଆମେ ଜାଣିଛେ ବଜ୍ରଗୁଣନ, ୟାର ଲବକୁ ୟାର ହର, ୟାର ଲବକୁ ୟାର ହର ମଲ୍ଟିପ୍ଲାଏ କରିକି ଲେଖିଦେଲ। ଓକେ, ତାହେଲେ ଏକ୍ସ ର ମୂଲ୍ୟ ବାହାର କରିପାରିବ ତମେ ସେଇଥିରୁ। ବଜ୍ରଗୁଣନ ପଦ୍ଧତିକୁ ଭଲରେ ପ୍ରାକ୍ଟିସ କରିବ। ଗୁଣିକି ଗୋଟେ ସାଇଡକୁ ଏକ୍ସ ନେଇ ଆସିଲ, ଗୋଟେ ସାଇଡକୁ ସଂଖ୍ୟା ରଖିଦେଲ। ତାହେଲେ କେତେ ବାହାରିବ ଆମର? ସଲ୍ଭ କଲେ ଏକ୍ସ ବାହାରିଲା 13। ଯଦି ଏକ୍ସ ବାହାରିଲା 13, ତାମାନେ ଲବ ବାହାରିଲା 13। ଓକେ, ଲବ ହେଲା 13, ତାହେଲେ ହର କେତେ ହବ? ଏକ୍ସ ପ୍ଲସ୍ 8 ହବ। ତାମାନେ 13 plus 8 is equal to 21 ହେଲା ଆମର ହର। ତାହେଲେ ସଂଖ୍ୟାଟି କେତେ? ଲବ ବାଇ ହର 13/21 ସଂଖ୍ୟାଟି। Okay, x by x plus 8 answer. ସହଜ। ଏଇଭଳିଆ ଦେଇଥିଲେ ପିଲେ, ତମମାନେ ଫାର୍ଷ୍ଟ ଦେଖିବ କି ତମକୁ କଣ ମାଗିଛି, ତାପରେ କ୍ୱେଶ୍ଚିନ୍ ଦେଖିକି ଗୋଟେ ଇକ୍ୱେସନ କରିବ, ଗୋଟେ ସମୀକରଣ ଗଠନ କରିବ, ତାପରେ ସମୀକରଣକୁ ସମାଧାନ କରିବ। ସରିଲା, ଏକ୍ସ ପାଇଯିବ। ତାପରେ ଯେମିତି ଯାହା ଦେଇଥିବ ସେଟାକୁ ବାହାର କରିଦବ। ନେକ୍ସଟ ଦେଖ, ଅର୍ଜୁନର ବର୍ତ୍ତମାନ ବୟସ ଶ୍ରିୟାର ବୟସର 2 ଗୁଣ। ଓକେ, 5 ବର୍ଷ ପୂର୍ବେ ତାର ବୟସ ଶ୍ରିୟାର ବୟସର 3 ଗୁଣ ଥିଲା। ସେମାନଙ୍କର ବର୍ତ୍ତମାନ ବୟସ ନିର୍ଣ୍ଣୟ କର। ବର୍ତ୍ତମାନ ବୟସ ଶ୍ରିୟାର ବୟସର 2 ଗୁଣ ଅଛି। ସପୋଜ ଆମେ ନେଇଗଲେ, କାହାର ନେଇଯିବା? ଯୋଉଟା ତମକୁ ଦେଇଛି। ଅର୍ଜୁନର ବୟସ ପଚାରିଛି ଶ୍ରିୟାର ବୟସର 2 ଗୁଣ। ତାମାନେ ସପୋଜ ଶ୍ରିୟାର ବୟସ ମୁଁ ଏକ୍ସ ନେଇଗଲି। ଶ୍ରିୟା କେତେ ନେଲି? ଏକ୍ସ ନେଇଗଲି। ଓକେ, ଅର୍ଜୁନର ବୟସ କେତେ ହବ? 2 ଗୁଣ ମାନେ ଅର୍ଜୁନର କେତେ ହେଇଯିବ? 2x ହେଇଯିବ, ହଁ ନା ନାଇଁ? 5 ବର୍ଷ ପୂର୍ବେ ତାର ବୟସ, ମାନେ ଅର୍ଜୁନର ବୟସ ଶ୍ରିୟା ବୟସର 3 ଗୁଣ ଥିଲା। 5 ବର୍ଷ ପୂର୍ବରୁ ବୟସଟା କେତେ ହବ? X minus 5 and 2x minus 5, ହଁ ନା ନାଇଁ? ତାହେଲେ 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ କେତେ ଥିଲା? 2x minus 5। ଏଇଟା ସେମିତି କେତେ ଥିବ? X minus 5, ହଁ ନା ନାଇଁ? 5 ବର୍ଷ ପୂର୍ବରୁ ମାନେ କଣ ଥିଲା? ତାର ବୟସ ଶ୍ରିୟା ବୟସର 3 ଗୁଣ ଥିଲା। ହେଲା, ତାମାନେ ଶ୍ରିୟା ବୟସର 3 ଗୁଣ ଆମେ କଣ ଲେଖିପାରିବା ତାହେଲେ? 2x minus 5 5 ବର୍ଷ ପୂର୍ବରୁ is equal to Shriya ବୟସ କେତେ ହଉଛି? X minus 5 ର 3 ଗୁଣ, ତାମାନେ 3 into x minus 5। ଏବେ ତମମାନେ ସଲ୍ଭ କରିପାରିବ। 2x minus 5 is equal to 3x minus 15। ଗୋଟେ ସାଇଡକୁ ନେଇ ଆସିଲ, 2x ରୁ 3x ଗଲେ ମାଇନସ୍ x, है ନା?
Is equal to minus 15 plus 5j minus 10। ତାହେଲେ x କେତେ ହେଇଗଲା? X is equal to 10। Both ସାଇଡ୍ରେ ମାଇନସ୍ ମାଇନସ୍ ଅଛି, କଟିଗଲା। ତାହେଲେ ଅର୍ଜୁନର ବୟସ ଆମେ କେତେ ପାଇଗଲେ? X କୋଉଟା ନେଇଛେ? ଶ୍ରିୟାର ବୟସ। ତାହେଲେ ଶ୍ରିୟାର ବୟସ ପାଇଲେ 10। ଅର୍ଜୁନର ବୟସ କେତେ ହେବ? 2 ଇଣ୍ଟୁ 10, 20। ତାହେଲେ ହେଇଗଲା 20 ବର୍ଷ। ଓକେ, 2x ତାହେଲେ 20 ବର୍ଷ ହେଲା। ତାହେଲେ ଏମିତି ଦେଇଥିଲେ ତମାନେ ଭାବିବ କେମିତି ଆମେ ଗୋଟେ ସମାଧାନ କରିବା, ଗୋଟେ ସମୀକରଣ କେମିତି ଲେଖିବା, କ'ଣ ଆମକୁ ଇନଫର୍ମେସନ ଦେଇଛି। ସମୀକରଣ ଲେଖିଦେଲା ମାନେ ତାପରେ ଆମେ ସମାଧାନ କରିପାରିବା ନିଜେ ନିଜେ। କେମିତି ସମାଧାନ କରିବା ସେଟା ତ ଆମେ ଶିଖିଛେ। ଓକେ, ତାହେଲେ ଏଇଭଳିଆ ତମାନେ ପ୍ରାକ୍ଟିସ କରିବ। ଯାହା ବି ପଢିଲେ ଆଜି ଭଲରେ ପ୍ରାକ୍ଟିସ କରିବ। ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢିବା। ଯଦି ତମର କିଛି ବି ଡାଉଟ୍ ଅଛି ରିଗାର୍ଡିଂ ଏ ଟ୍ୟୁସନ, ଏଇ ନମ୍ବରରେ ଫୋନ କରିକି ବୁଝିପାରିବ। ଏ ଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର, ତାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ସବୁ ଭିଡ଼ିଓସ୍ ଦେଖ, ଭଲରେ ପାଠ ପଢ଼। Thank you everyone.